ବିଦ୍ୟୁତ ଆଘାତରେ ଆସି ମା ପୁଅଙ୍କ ମୃତ୍ୟୁ। ପୁଅକୁ ବଞ୍ଚାଇବାକୁ ଯାଇ ଚାଲିଗଲା ମା ପୁଅଙ୍କ ଜୀବନ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ବୋରିଗୁମା ଥାନା ଅନ୍ତର୍ଗତ ଜୟନ୍ତଗିରି ଗାଁରେ। ସୂଚନା ଅନୁଯାୟୀ, ଆଜି ସକାଳୁ ସକାଳୁ ଦୁର୍ଯ୍ୟୋଧନ ଅମନାତ୍ୟ ଶୌଚ ହୋଇ ଘରେ ତାରରେ ନିଜ ଗାମୁଛା କାଢ଼ିବା ବେଳେ ହଠାତ୍ କରେଣ୍ଟ ସକ୍ ଲାଗିଥିଲା। ସେ ବିଦ୍ୟୁତ ଆଘାତରେ ଆସି ଛଟପଟ ହେଉଥିବା ଦେଖି ମା ରାମ ଅମନାତ୍ୟ ପୁଅକୁ ବଞ୍ଚାଇବାକୁ ଯାଇ ନିଜେ ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସି ଛଟପଟ ହୋଇ ତଳେ ପଡ଼ିଯାଇଥିଲେ। ସେହି ସମୟରେ ଦୁର୍ଯ୍ୟୋଧନଙ୍କ ସ୍ତ୍ରୀ ଆଉ ଶାଶୁଙ୍କୁ ମଧ୍ୟ ବିଦ୍ୟୁତ ଆଘାତ ଲାଗିଥିଲା, କିନ୍ତୁ ଭାଗ୍ୟବଶତଃ ସେମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଦୁର୍ଯ୍ୟୋଧନ ଏବଂ ମା ରାମାଙ୍କୁ ଜୟପୁର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଜୟନ୍ତଗିରି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ତମ ନାଁ କି ନା?
କମଲା ଅନିଆତ।
କୋଉ ଗାଁ?
ତଲଗୁଡ଼ା ଜୈତିଗିରି।
ତମେ
ଝାଡ଼ା ଯାଇଲାନି ଆରେ ଆସିକରି ଇ ଲୋକ ଯାଇତେରଲା ଆଇତେରଲା, ସେମାନେ ଗୋଟେ ଲୋକ ଲଟକିରଲା, ଦୁଇ ଲୋକ ଯାକର ଲଟକିରଲା। ଆରେ ଅଲୁଆ ଲେବାଟା ଶୁଣଲୁ, ଆରେ ଆମେ ବାହାରିଲୁ। ବାହାରିକିରି ଦେଖିଲା ବେଲକେ ଦୁଇ ଲୋକ ସେ ଲୋକ ପଡ଼ି ଯାଇରଲା, ଆରେ ଗୋଟେ ଲୋକ ଚଟପଟ ତେରଲା। ଆରି ପଛେ କରେଣ୍ଟ କୁଟା କାଟଲାଇ, କାଟିକରି ଦୁଇ ଲୋକ ଯାକରକେ ପଛ ପାଛ କରଲାଇ ପାନି ପୁନାକେ, ନହେଲେ ଅଦା ଗାଞ୍ଚା ଲଗା ଡୁଲିରଲାଇ।
ତାରପରେ ମେଡିକାଲ ନେଲେ?
ତାରପରେ ମେଡିକାଲ ନେଲାଇ, ବେଟଲାଇ, ଆରି ଦୁଇ ଲୋକ ଯାକରକୁ ଉଚାଇ କରି ଏକା ଲେ ଦେଲାଇ ଆର୍ ନେଲାଇ।
ହେଲେ କିସ୍ କହିଲେ ଡାକ୍ତର?
ସେଠି ସେତିକି ଗଲାକେ ସରିଗଲା ବୋଲିକରି କହିଲେ, ବନ୍ଦ କରଲାଇ। ହଁ, ତାକେ ଦୁଇ ଲୋକକେ।
ମୋ ନାଁ ଗଙ୍ଗାଧର ପଟ୍ଟନାୟକ, ଜୟନ୍ତୀ ତଳଗୁଡ଼ା। ଶୁଣ, ତାଙ୍କେ ପାହାନ୍ତାରେ କ'ଣ ଝାଡ଼ା ଯାଇଥିଲେ। ଝାଡ଼ା ଯାଇକିରି ଆସିକିରି ଘରେ ଲଗେଇଲାକୁ କ'ଣ ତାର କ'ଣ ଲାଗିକିରି କରେଣ୍ଟ ସର୍ଟ ହେଇକିରି ମରିଗଲେ। ଲାଗିଲା ବେଳକୁ ତାଙ୍କର ମା ତାଙ୍କୁ ଛଡ଼ାବାକୁ ଗଲେ, କ'ଣ ଗଲେ ମା ପୁଅ ଦୁଇ ଜଣ ସର୍ଟ ହେଇକିରି ମେଡ଼ିକାଲ ନେଲାବେଳକୁ କ'ଣ ଡକ୍ଟର ମୃତ୍ୟୁ ଘୋଷଣା କଲେ ବୋଲିକିରି ଆମେ ଶୁଣିବାକୁ ପାଇଲୁ। ତ ସ୍ତ୍ରୀ ଆଉ ତାଙ୍କ ଶାଶୁ ଯେମିତି ଆଘାତ ଦେଇଛନ୍ତି ଶୁଣିଲୁ। ହଁ, ହଠାତ୍ କ'ଣ ଏମିତି ଅସୁବିଧା ହେଇଗଲା ବେଳକୁ ଟିକେ ଦୁଃଖ ପ୍ରକାଶ କରୁଛନ୍ତି ଆଉ।
ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।